ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ସ୍ୱାଗତ ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି। କ'ଣ ନା ମାଂସ ପିଠା। ତ ଆମର ମୟୁରଭଞ୍ଜରେ ବହୁତ ଚାଲେ ମାଂସ ପିଠା, ଜାଣିଛନ୍ତି ଆପଣମାନେ ସମସ୍ତେ। ତ ଚାଲନ୍ତୁ ଆଜି କରିକି ଘରେ ଆଜି ଦେଖିବା ମାଂସ ପିଠା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମାଂସ ବି ରହିଛି ଏଠି। ଆଉ ଆଜି ମୁଁ କରୁଛି, କେମିତି କରୁଛି ମାଂସ ପିଠା ଆପଣମାନେ ବି ଦେଖନ୍ତୁ ଆଉ ଘରେ ବି କରିବେ। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ନରମ ନରମ, ପୁରା ପୁରା ନରମ ନରମ, ଖାଇବା ପାଇଁ ବି ବହୁତ ମଜା। ଆଉ ଯେତେ ଆକୁ ଗରମ ଗରମ ଖାଇବେ, ଥଣ୍ଡା ଖାଇବେନି, ଥଣ୍ଡା ଖାଇଲେ ଭଲ ଲାଗେନି। ତ ଦେଖନ୍ତୁ ମାଂସ ପିଠା କେମିତି କରୁଛି। ଆଉ ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଦେଖୁଛନ୍ତି, ସିଏ ବି ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ହଁ ସାଙ୍ଗମାନେ, ମୁଁ ଏକୁଟିଆ ମୋବାଇଲ ଧରୁଛି, ଏକୁଟିଆ ଗୋଟେ ହାତରେ କରୁଛି। ଯଦି ବି କିଛି ଭୁଲଚୁଲ ହୁଏ, ତା ପାଇଁ କ୍ଷମା କରିଦେବେ ମୋତେ। ତ ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା। କ'ଣ କ'ଣ ମୁଁ ନେଉଛି ପିଠା ପାଇଁ ସବୁ ଦେଖନ୍ତୁ। ଭଲ ହେଇଛି ପିଠା, ଦେଖନ୍ତୁ, ପୁରା ଖାସ୍ତା ପିଠା, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆରମ୍ଭ କରିବା। ମାଂସ ପିଠା କରିବା ପାଇଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ ସାମଗ୍ରୀ। ଇଏ ଆପଣଙ୍କର ଉଷୁନା ଚାଉଳର ଯେଉଁ ପେଷ୍ଟ ହେଇଛି, କାଲି ରାତିରେ, ଗତକାଲିରେ ମୁଁ ଉଷୁନା ଚାଉଳକୁ ବତୁରେଇ ଦେଇଥିଲି, ତାକୁ ଆଜି ସକାଳୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏମିତି ବଳିଆ ବଳିଆ ରହିଲେ ପିଠାଟା ଭଲ ହେବ। ତାପରେ ମସଲାରେ ମୁଁ ନେଇଛି ହେଲା ଦେଖନ୍ତୁ, ପିଆଜ, ବିଲାତି ଆଉ ଧନିଆ ପତ୍ର ଆଉ ଦୁଇଟା ତେଜପତ୍ର। ଆଉ ଏଠି ରହିଲା ଚିକେନ୍ ଆପଣଙ୍କର। ଇଏ ହେଲା ମସଲା। ମସଲା ଆପଣ ଯେମିତି ନର୍ମାଲି ମସଲା ବାଣ୍ଟନ୍ତି ସେମିତି। ଆଉ ଟିକେ ଘିଅ ନେଇଛି। ଘିଅ ଦେଲେ ପିଠାଟା ପୁରା ଖାସ୍ତା ହେବ। ଆଉ ମାଂସକୁ ପୁରା ଛୋଟ ଛୋଟ ପିସ୍ କରିଛି, ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କିମା ଟାଇପ୍ର କରିଛି। ଏମିତି କଲେ କ'ଣ ହେଉଛି ନା ମାଂସଟା ପିଠା ସାଙ୍ଗରେ ପୁରା ମିଶିଯିବ। ତ ମୁଁ ଏବେ ଆରମ୍ଭ କରୁଛି। ଦେଖନ୍ତୁ, ସବୁ ଆଇଟମ୍ ହେଇଗଲାଣି। ମୁଁ ଏବେ ପିଠା ଆରମ୍ଭ କରୁଛି, କେମିତି କରୁଛି ଦେଖନ୍ତୁ। ଆରମ୍ଭ କରିବା ଆଗରୁ ମୁଁ ଆଗରେ ଚିକେନଟାକୁ କଷି ଦେଉଛି। ଦେଖନ୍ତୁ, ତେଲ ମୋର ତେଲ କଢ଼ାରେ ବସେଇ ଦେଇଛି। ଆଉ ତାପରେ ଏବେ ମୁଁ ତା ସହିତ ଯେମିତି ଆପଣ ନର୍ମାଲି ଚିକେନ୍ ରାନ୍ଧନ୍ତି ସେମିତି ରାନ୍ଧିବେ। ଯେମିତି ନର୍ମାଲି ଆପଣ ଘରେ ରାନ୍ଧନ୍ତି ଚିକେନକୁ, ସେମିତି ରାନ୍ଧିବେ ଚିକେନଟାକୁ। ଚିକେନଟା ସେମିତି ରାନ୍ଧିବେ। ମୋର ମସଲା ହେଇ ଆସିଲାଣି। ଏବେ ବିଲାତିକି ମୁଁ ପକାଇ ଦେଉଛି। ମସଲା ସହିତ ଟିକେ ବିଲାତିକୁ କଷିଦେବା। ବିଲାତିଟା ଟିକେ କଷିଯାଉ, ସିଝିଗଲା ପରେ ତାପରେ ଆମେ ଆକୁ ଚିକେନ୍ ପକାଇବା। ତାପରେ ମୋର ବିଲାତି ମସଲା କଷି ହେଲାଣି, ମୁଁ ଏବେ ଚିକେନକୁ ପକାଇ ଦେଉଛି। ଦେଖନ୍ତୁ, ଚିକେନକୁ ମୁଁ ପକାଇଦେଲି। ଆମେ ଚିକେନକୁ କଷିଦେବା। ଆଉ ସାଙ୍ଗମାନେ, ପୁରା ଶୁଖିଲା ଶୁଖିଲା ଚିକେନ କଷା ରଖିବେ, କାହିଁକିନା ହେଲା ପାଣିଆ ରଖିବେନି, ପୁରା କଷା ହେବ ଯେମିତି ସେମିତି ଚିକେନଟାକୁ ରାନ୍ଧିବେ। ଆକୁ ଟିକେ ଢଙ୍କେଇ ଦେବି ଏବେ ସିଝିବା ପାଇଁ। ଦେଖନ୍ତୁ କେମିତି ତେଲ ବାହାରିଲାଣି। ମୋର ଚିକେନ କଷାଟା ଆଉ ଟିକେ ହେବ, ହେଇଯିବ। ପୁରା ଶୁଖିଲା ଶୁଖିଲା କଷିବେ ସାଙ୍ଗମାନେ ଏମିତି, ନହେଲେ ପିଠାରେ ପାଣିଆ ଦେଲେ ପିଠାଟା ଭଲ ହେବନି, ପୁରା କଷା ରହିବ। ପୁରା ଶୁଖିଲା ଶୁଖିଲା କଷା କରିବେ ଚିକେନକୁ। ଦେଖନ୍ତୁ, ପୁରା ଶୁଖିଲା କଷା ହେଇଛି ଯେମିତି, ଏଇ ଟାଇପ୍ର କଷା କରିବେ। ଆଉ ଟିକେ ସିଝିବ, ପାଣି ଦିଆଯିବନି ନା, ସେଥିପାଇଁ ମୁଁ ତାକୁ ମସଲାରେ ଖାଲି କଷିକି ସିଝେଇ ଦେଉଛି। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ ଚିକେନଟା। ଆଉ ପୁରା ଏମିତି କଷା ରଖିବେ, ପାଣି ମୁଁ ଦେଇନି, ତ ସେଇ ମସଲାରେ କଷିଲି ତ ସିଝିଗଲା। ଛୋଟ ଛୋଟ ପିସ୍ ବି କରିଥିଲି ନା ମୁଁ। ଆଉ ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପୁରା କଷା ହେଇଗଲା। ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଗରମ ହେଇଛି। ତାପରେ ଆକୁ ଆଉ କ'ଣ କରାହେଉଛି ଦେଖନ୍ତୁ। ତରକାରୀଟା ଥଣ୍ଡା ହେଇଗଲାଣି ଦେଖନ୍ତୁ। ଏବେ ପ୍ରୋସେସ୍ ଆରମ୍ଭ କରିବା ପିଠା ପାଇଁ। ଏ ବଡ଼ ପାତ୍ରରେ ମୁଁ ଏବେ ଗୋଳଉଛି। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍। ଟିକେ ଚାଉଳ ଚୁନା ନେଇଛି, ଦେଖନ୍ତୁ, ଅଳ୍ପ ଟିକେ ନେଇଛି ଚାଉଳ ଚୁନା। ଏବେ ତା ଉପରେ ଏବେ ଘିଅ ଟିକେ ପକାଇଦେଲି। ଦେଖନ୍ତୁ, ଘିଅ ଦେଲେ କ'ଣ ହୁଏ ନା, ଘିଅ ଦେଲେ ତର ପିଠାଟା ଖାସ୍ତା ହୁଏ। ତାପରେ ମୁଁ ଏଠି ମାଂସ ପକାଇଲି। ଦେଖନ୍ତୁ, ମାଂସ ପକାଇଲି। ତାପରେ କିଛି ଧନିଆ ପତ୍ର ପଡ଼ିବ। ଆଉ ଲୁଣ ତ ମୁଁ ପକାଇଥିଲି ତରକାରୀରେ, ତ ମୁଁ ଏଇଠି ଖାଲି ଅଳ୍ପ ଟିକେ ଲୁଣ ପଡ଼ିବ, ମୋ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଏମିତି ଗୋଳେଇ ନେବେ, ଭଲସେ ଗୋଳେଇ ନେବେ। ଦେଖନ୍ତୁ, ତାକୁ ବେଶୀ ପାଣିଆ କରିବେନି। ଭଲସେ ଗୋଳେଇ ନେବେ, ଭଲସେ। ମୁଁ ଏଠି ତାୱା ବସେଇ ଦେଇଛି, ତାୱାରେ ଟିକେ ରିଫାଇନ୍ ତେଲ ଦେଇଛି। ତାପରେ ଏଇ ପିଠାକୁ ମୁଁ ତାପରେ ଥାପିଦେବି। ଦେଖନ୍ତୁ କେମିତି। ଦେଖନ୍ତୁ, ପିଠାକୁ ଏବେ ମୁଁ ତାୱା ଉପରେ ଥାପିଦେଲି। ପୁରା ଧିମି ଆଞ୍ଚ କରିଦେବେ ଗ୍ୟାସ୍ର, କାହିଁକିନା ଇଏ ସିଝିବ ନା, ମାଂସ ତ ସିଝି ଯାଇଛି, ହେଲେ ସିଏ ତ ସିଝିବ ଚାଉଳଟା। ତ ଏବେ ମୁଁ ତାକୁ ଢାଙ୍କୁଳି ଦେଉଛି ଗୋଟେ ଛୋଟ କିଛିରେ, ଯେମିତି ସିଝିଯିବ ସିଏ। ଏମିତି ପୁରା ନରମ ନା ପତଳା ପତଳା କରି ଥାପିଦେବେ। ଦେଖନ୍ତୁ, ପୁରା ଏମିତି ପତଳା ପତଳା ଥାପିଦେବେ ତାକୁ। ଢାଙ୍କୁଣୀଟା ଏବେ ଖୋଲିବା, ଦେଖିବା କ'ଣ ହେଇଛି। ଆଉ ଟିକେ ହେବ, ଏଇ ସାଇଡ଼ଟା ହେଇନାହିଁ। ଦେଖନ୍ତୁ, ସିଝି ଆସିଲାଣି, ଆଉ ଟିକେ ସିଝିବ। ତାପରେ ଆମେ ନଉଟେଇ ଦେବା ତାକୁ। ଆଉ ଟିକେ ହେଇଗଲା ପରେ ମୁଁ ତାକୁ ନଉଟେଇ ଦେବି। ଦେଖନ୍ତୁ, ମୁଁ ତାକୁ ନଉଟେଇ ଦେଲି। ପିଠାଟା ଏପଟଟା ହେଇଯାଇଛି, ଆର ପଟଟା ଟିକେ ହେବ। ଏବେ ପୁରା ନରମ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଯାଇଛି ପିଠାଟା। ତାକୁ ଆଉ ଟିକେ ଆମେ ଢଙ୍କଡ଼େଇ ଦେବୁ। ଦେଖନ୍ତୁ, ହେଇଗଲା ପିଠା, ପୁରା ସିଝିଗଲାଣି। ତାକୁ ଆମେ ଏବେ ଥାଳିକୁ ଉଜାଡ଼ି ଦେବା। ଆମେ ଥାଳିକୁ ଉଜାଡ଼ି ଦେବା। ଏ ପିଠାକୁ ଘରେ କରନ୍ତୁ ସାଙ୍ଗମାନେ, ଭଲ ଲାଗିବ। ଆଉ ପୁରା ନରମ ବି ହେଇଛି, ଦେଖନ୍ତୁ, ପୁରା ନରମ। ତ ଏମିତି ପିଠା କରିକି ଘରେ ଖାଆନ୍ତୁ। ଆମର ତ ମୟୂରଭଞ୍ଜରେ ବହୁତ ଏଇ ପିଠା ଚାଲେ ମକରରେ। ଆପଣମାନେ ବି ଘରେ କରନ୍ତୁ ଆଉ ଘର ଲୋକମାନଙ୍କୁ ବି ଖୁଆନ୍ତୁ, ଭଲ ଲାଗିବ ନିହାତି। ଆଉ ଯେମିତି କହିଲି ପ୍ରୋସେସ୍ରେ ସେମିତି କରିବେ, ନରମ ରହିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍କୁ ଯିଏ ବି ଦେଖୁଛନ୍ତି ନୂଆ, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ନୂଆ ମୋ ଚ୍ୟାନେଲ୍କୁ ଯିଏ ବି ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯିଏ ବି ମୋ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ପୁରା ନରମ ହେଇଗଲା ପିଠାଟା। ଏଇ ଟାଇପ୍ର ମାଂସ ପିଠା କରିକି ଘରେ ଖାଆନ୍ତୁ। ଆମ ମୟୂରଭଞ୍ଜରେ ତ ବହୁତ ସ୍ପେଶାଲ୍ ଏଇଟା। ମୟୂରଭଞ୍ଜ ଲୋକ ବହୁତ ଖାଆନ୍ତି, ଖାସ କରି ମକରରେ। ଦେଖନ୍ତୁ, ମାଂସ ଅଛି, ପୁରା ରେଡ଼ି ହେଇଗଲା।